ନମସ୍କାର, ସ୍ୱାଗତ କରୁଛି ଆମ ଟିଭିରେ। ଆଜିର ଟପିକ୍ ହେଲା କଦଳୀ ଏକ୍ସପୋର୍ଟ କେମିତି କରିବେ, ବାନାନା ଏକ୍ସପୋର୍ଟ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି, ୟାନି କଦଳୀ ଏକ୍ସପୋର୍ଟ କେମିତି କରିବେ ଫ୍ରମ୍ ଇଣ୍ଡିଆ। ସୋ ଇଣ୍ଡିଆ ଯେଉଁ କଦଳୀ ଏକ୍ସପୋର୍ଟ ୱାର୍ଲଡ ୱାଇଡ଼ କରେ, ତ ଇଣ୍ଡିଆ 2013ରେ ଇଣ୍ଡିଆ 226 କୋଟି ଟଙ୍କାର ଏକ୍ସପୋର୍ଟ କରିଥିଲା କଦଳୀ ୱାର୍ଲଡ ୱାଇଡ଼। ଦେନ୍ ଇଏ ଏକ୍ସପୋର୍ଟ ବହୁତ ତେଜିରେ ବଢ଼ିଲା, ବହୁତ ଫାଷ୍ଟ ବଢ଼ି ଚାଲିଲା। ଦେନ୍ 2022 ମେ ସୁଦ୍ଧା ଇଣ୍ଡିଆ ଏକ୍ସପୋର୍ଟେଡ଼ 226 କୋଟି ଟଙ୍କାର ଏକ୍ସପୋର୍ଟ କରିପାରିଲା ବାଇ 2022 May। ମାନେ 2022ରେ 226 କୋଟି ଟଙ୍କାର ଏକ୍ସପୋର୍ଟ କଲା କଦଳୀ ଫ୍ରମ୍ ଇଣ୍ଡିଆ। ଠିକ୍ ଅଛି। ତ କଦଳୀ ଏକ୍ସପୋର୍ଟ ଯଦି ଆପଣ କରିବା ପାଇଁ ଚାହାନ୍ତି, ତ ମୋ ଭିଡ଼ିଓଜ୍ ଡିଟେଲ୍ସରେ ଦେଖନ୍ତୁ। ପୁରା ୱାର୍ଲଡ଼ରେ ଏ ଭିଡ଼ିଓରେ ଆପଣଙ୍କୁ କହିବି ଇଣ୍ଡିଆରେ କେଉଁ କେଉଁ ଷ୍ଟେଟ୍ରେ ଆପଣ କଦଳୀ ସୋର୍ସ କରିପାରିବେ ଆଣ୍ଡ ଏକ୍ସପୋର୍ଟ କରିପାରିବେ, ଆଣ୍ଡ ୱାର୍ଲଡ଼ର ଟପ୍ କଣ୍ଟ୍ରିଜ୍ ଯିଏକି କଦଳୀ ୟାନି ବାନାନାଜ୍ ଇମ୍ପୋର୍ଟ କରନ୍ତି। ଠିକ୍ ଅଛି। ତ ୱାର୍ଲଡ ୱାଇଡ଼ କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରନ୍ତି କଦଳୀ, ସେ ବିଷୟରେ କହିବି। ଏବେ ମୁଁ କହୁଛି ଇଣ୍ଡିଆରେ ଆପଣ କଦଳୀ କେମିତି ଏକ୍ସପୋର୍ଟ କରିପାରିବେ ଇଣ୍ଡିଆରୁ। ତ ଓଡ଼ିଶାରେ ତ ଆମର ଏତେ କଦଳୀ ନାହିଁ, ଓଡ଼ିଶାରେ ତ ଏତେ କଦଳୀ ଭେରାଇଟିଜ୍ ନାହିଁ ଆଣ୍ଡ କ୍ୱାଲିଟିଜ୍ ବି ନାହିଁ। ତ କେଉଁ ଷ୍ଟେଟ୍ରୁ ଆପଣ କଦଳୀ ବାନାନାଜ୍ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ, ସେ ବିଷୟରେ କହିବି। ଆଣ୍ଡ କଦଳୀ ଏକ୍ସପୋର୍ଟ କରିବା ପାଇଁ ହେଲେ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ଫାର୍ଷ୍ଟ ଆପଣଙ୍କୁ ଅଲରେଡ଼ି ମୁଁ ଭିଡ଼ିଓଜ୍ ବନେଇ ସାରିଛି ଏକ୍ସପୋର୍ଟ ବିଷୟରେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଆପଣଙ୍କୁ। ଫାର୍ଷ୍ଟ ହେଲା କମ୍ପାନୀ ଫର୍ମେସନ୍ କରନ୍ତୁ ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼ ୟା ପ୍ରୋପ୍ରାଇଟର ଲାଇସେନ୍ସ ୟା ଉଦ୍ୟୋଗ ଆଧାର କୌଣସି ଲାଇସେନ୍ସ ବନାନ୍ତୁ। ବନେଇଲା ପରେ IEC code ୟାନି ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ବନାନ୍ତୁ। ତାପରେ ଆପଣ କଦଳୀ କିମ୍ବା ଫ୍ରୁଟ୍ସ, ଭେଜିଟେବୁଲ୍ ୟା ଏନି କାଇଣ୍ଡ ଅଫ୍ ଫୁଡ଼୍ସ, କୌଣସି ଖାଦ୍ୟ ପଦାର୍ଥ, ଫଳ କିମ୍ବା ପନିପରିବା ଏକ୍ସପୋର୍ଟ କରିବା ପାଇଁ ହେଲେ ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡିପାର୍ଟମେଣ୍ଟ ଅଛି, ସେଟା ହେଲା APEDA, Agriculture and Food Processing Department ଅଛି ଗୋଟେ one department in India, Government of India। ତ ସେ ଡିପାର୍ଟମେଣ୍ଟରୁ ଆପଣଙ୍କୁ ଆପେଡ଼ାରୁ ଲାଇସେନ୍ସ ନେବାକୁ ପଡ଼ିବ। ଠିକ୍ ଅଛି। ତ आने वाले ଦିନରେ ମୁଁ ଆଉ ଗୋଟେ ଭିଡ଼ିଓଜ୍ ବନେଇବି ଏବାଉଟ୍ ଫୁଡ଼୍ ପ୍ରୋସେସିଂ ଏକ୍ସପୋର୍ଟ କରିବା ପାଇଁ ହେଲେ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଫିଲହାଲ ମୁଁ ଡିଟେଲ୍ସରେ କହୁଛି କଦଳୀ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ଲାଇସେନ୍ସିଂ ଆରେଞ୍ଜ କରନ୍ତୁ, license, IEC code and license from all the documents from RCMC, APEDA ସବୁ ରେଡ଼ି କଲା ପରେ ଆପଣ କଦଳୀ ଏକ୍ସପୋର୍ଟ କରିବେ। ତ କଦଳୀ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ କଦଳୀକୁ ସୋର୍ସ କରିବା ପାଇଁ ପଡ଼ିବ। କଦଳୀକୁ, ବାନାନାକୁ କେଉଁ କେଉଁ ଷ୍ଟେଟ୍ରୁ ଆପଣ ସୋର୍ସ କରିବେ, ଆପଣଙ୍କୁ କହୁଛି, ଡିଟେଲ୍ସରେ ଦେଖାଉଛି, ଦେଖନ୍ତୁ ଅନ୍ ସ୍କ୍ରିନ୍। କଦଳୀ ସୋର୍ସ କରିପାରିବେ ଆପଣ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକା, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଆସାମ, ଛତିଶଗଡ଼। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକା, ଉତ୍ତରପ୍ରଦେଶ ଆଣ୍ଡ ବିହାର, ୱେଷ୍ଟବେଙ୍ଗଲ, ଆସାମ, ଛତିଶଗଡ଼, ଏହିସବୁ ଷ୍ଟେଟ୍ରୁ ଆପଣ କଦଳୀ ସୋର୍ସ କରିପାରିବେ। ଦେନ୍ କେଉଁ କେଉଁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ, 2021ରେ କେଉଁ କେଉଁ କଣ୍ଟ୍ରି କଦଳୀ ଇମ୍ପୋର୍ଟ କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। USA, United States of America, $2.8 billion import କରିଥିଲା କଦଳୀ। Germany $1.1 billion, Russia $1.0796 billion, Belgium $1.033 billion, Japan $98.1.9 billion, China $942.7 million, Netherlands 828 20 million dollar, France $709.8 million, United Kingdom $698.7 million, Italy $540.5 million, Canada 548 point sorry 4 5 $458.86 million, South Korea 292 90.2 million dollar, Spain $277.8 million और Argentina $270.5 million import କରିଥିଲା 2021ରେ କଦଳୀ। ସୋ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି କି କଦଳୀ କେଉଁ କେଉଁ ଷ୍ଟେଟ୍ରୁ ଆପଣ ସୋର୍ସ କରିବେ, ସୋର୍ସ କରିକି ଏକ୍ସପୋର୍ଟ କରିବେ। ତ ମଧ୍ୟ ବେଶୀରୁ ବେଶୀ କଦଳୀ, ଭଲ କ୍ୱାଲିଟି କଦଳୀ ହୁଏ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ବିହାର ଆଣ୍ଡ ଗୁଜୁରାଟ। ମହାରାଷ୍ଟ୍ରର ଯେ ଭୁସାବଲ ଏରିଆରେ ବହୁତ ଭଲ କଦଳୀ ମିଳେ ଆଣ୍ଡ ଅଲ୍ the year, ପୁରା ବର୍ଷ ମିଳେ।
ସେଥିପାଇଁ ଯେତିକି ଷ୍ଟେଟ୍ କହିଦେଲି, ସେଇ ଷ୍ଟେଟ୍ରୁ ଆପଣ କଦଳୀ ଏକ୍ସପୋର୍ଟ ପାଇଁ ସୋର୍ସ କରିପାରିବେ ଫ୍ରମ୍ the farmers. ଠିକ୍ ଅଛି। ତ କଦଳୀକୁ ଏକ୍ସପୋର୍ଟ କରିବା ପାଇଁ ପୂର୍ବରୁ ଆପଣ ଲାଇସେନ୍ସ କହିଦେଲି, କେଉଁ କେଉଁ ଲାଇସେନ୍ସର ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ, କେଉଁ କେଉଁ କଣ୍ଟ୍ରି କେତେ ମିଲିୟନ୍ ଆଣ୍ଡ କେତେ ବିଲିୟନ୍ ଡଲାର କଦଳୀ ଇମ୍ପୋର୍ଟ କରିଥିଲେ 2021ରେ, ତାଙ୍କ ନାଁ ବି କହିଦେଲି। ଦେନ୍ ଆପଣ ଏଇ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ for export of bananas. And ଆପଣ କଦଳୀ ଏକ୍ସପୋର୍ଟ କରିବା ପୂର୍ବରୁ ପ୍ୟାକେଜିଂ ଦରକାର। କଦଳୀର, ବାନାନାର ଏକ୍ସପୋର୍ଟ କରିବା ପାଇଁ ହେଲେ ତାକୁ ପ୍ୟାକେଜିଂ ଦରକାର, ପ୍ୟାକିଂ ଦରକାର, ଭେଣ୍ଟିଲେଟେଡ୍ ପ୍ୟାକେଜିଂ ଦରକାର। ସେ ପ୍ୟାକିଂ କଲା ପରେ ଆପଣ ସବୁ ପ୍ୟାକିଂରେ ତାର ହୋଲ୍ ଥିବ, ଭେଣ୍ଟିଲେଟେଡ୍ ହୋଲ୍ ଥିବ, ସେ ତାକି କଦଳୀ ଖରାପ ହେବନି। ତ କଦଳୀ ଯିବ ସିପମେଣ୍ଟରେ, ଆପଣ ବାଇ ସିପ୍ରେ ଏକ୍ସପୋର୍ଟ କରିପାରିବେ। ଇଏ ଆପଣଙ୍କର ରେଫ୍ରିଜରେଟର କଣ୍ଟେନର ଗୋଟେ ଆସେ, ଲାଇକ୍ ଏ କଣ୍ଟେନର ଯେ ଫ୍ରିଜ୍ ଭଳିଆ କାମ ଦେବ, ସେ କଣ୍ଟେନର ଆପଣ ନେଇପାରିବେ। cogoport.com, www.cogoport.com, ଏଇ ସାଇଟ୍ରେ ଯାଇକି ଆପଣ କଣ୍ଟେନରର ପ୍ରାଇସ୍ ଜାଣିପାରିବେ। ଯେମିତି ଆପଣ yatra.com, makemytrip.comରେ ଆପଣ ଟିକେଟ୍ ବୁକ୍ କରୁଛନ୍ତି, ସେଭଳିଆ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ refrigerated container or reefer container or dry container ଆପଣଙ୍କୁ ବୁକ୍ କରିବା ପାଇଁ ହେଲେ ଆପଣ ବହୁତ ସାରା ସିପିଂ କମ୍ପାନିଜ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, କାର୍ଗୋ କମ୍ପାନିଜ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। cogoport.com ଯାଆନ୍ତୁ, ସେଥିରେ ଆପଣ ପ୍ରାଇସ୍ ବି ଜାଣିପାରିବେ। ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଫ୍ରମ୍ ଇଣ୍ଡିଆ ଟୁ ଦୁବାଇ, ତ ଆପଣ ବହୁତ ସାରା ସିପିଂ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ରିଫର କଣ୍ଟେନର ବାଇ କେଲା ୟାନି କଦଳୀ ଏକ୍ସପୋର୍ଟ କରିବା ପାଇଁ ହେଲେ ପ୍ରାଇସ୍ ଜାଣିପାରିବେ। ତ ପ୍ରାଇସ୍ ଜାଣିବା ପାଇଁ ହେଲେ www.cogoport.comରେ ଯାଆନ୍ତୁ, ଆପଣ ପ୍ରାଇସ୍ ଜାଣିପାରିବେ। ଏକ୍ସପୋର୍ଟ କରିବା ପାଇଁ ହେଲେ କଣ୍ଟେନରର ପ୍ରାଇସ୍ ଜାଣିପାରିବେ, କଷ୍ଟ ଜାଣିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ଯେତେ ସାରା କଣ୍ଟ୍ରିଜ୍ କହିଦେଲେ, ସେଇ ସବୁ କଣ୍ଟ୍ରିଜ୍କୁ ଟାର୍ଗେଟ୍ କରିକି ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ମୁଁ ଆନେ ବାଲେ ଦିନରେ ଆହୁରି ଭିଡ଼ିଓଜ୍ ବନେଇବି। ଏଇସବୁ କଣ୍ଟ୍ରିଜ୍ ବିଷୟରେ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ବନେଇବି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ହିନ୍ଦୀରେ ଭିଡ଼ିଓଜ୍ ଆପଣ ମୋର ଚ୍ୟାନେଲ୍ ଟ୍ୟୁବରୋଜ କର୍ପୋରେସନ୍ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ, ମୋର ହିନ୍ଦୀ ଭିଡ଼ିଓଜ୍ ଆପଣଙ୍କୁ ମିଳିଯିବ ଏକ୍ସପୋର୍ଟ ଆଣ୍ଡ ଇନଭେଷ୍ଟମେଣ୍ଟ ବିଷୟରେ। ତ ଫିଲହାଲ ଆପଣଙ୍କୁ କହିଦେଲି କେଉଁ କେଉଁ ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ କଦଳୀ, କେଲା ଅର୍ ବାନାନାସ୍। ତ ଆପଣ ଏଇ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ। ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି। ତ ଆପଣଙ୍କୁ ସୋର୍ସ କରିବା ପାଇଁ ହେଲେ ସବୁବେଳେ B2B trade portals ଦେଖାଉଛି। ଇଏ ହେଲା ଇଣ୍ଡିଆର B2B trade portals, 20 B2B trade portals। ଏଇସବୁ ଟ୍ରେଡ୍ ପୋର୍ଟାଲ୍ସକୁ ଯାଇକି ଆପଣ ବାନାନା ମ୍ୟାନୁଫ୍ୟାକ୍ଚରର ଓ ବାନାନା ଗ୍ରୋଅର, ବାନାନା ଫାର୍ମର୍ସକୁ ସୋର୍ସ କରନ୍ତୁ, ଷ୍ଟାର୍ଟ କରନ୍ତୁ, ସର୍ଚ୍ଚ କରନ୍ତୁ। ତ ଆପଣଙ୍କୁ ୱାର୍ଲଡ ଇଣ୍ଡିଆର ଯେତେ ସାରା ଷ୍ଟେଟ୍ସ କହିଦେଲି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ବିହାର, ଗୁଜୁରାଟ, ମହାରାଷ୍ଟ୍ର, ଏଇସବୁ ଷ୍ଟେଟ୍ରୁ ଆପଣଙ୍କୁ ବାନାନା ଗ୍ରୋଅର, ବାନାନା ଫାର୍ମର୍ସର କଣ୍ଟାକ୍ଟ ମିଳିଯିବ। ଆପଣ ତାଙ୍କ ପାଖରୁ ସୋର୍ସ କରିକି ବାନାନା ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ। ଠିକ୍ ଅଛି। ଯଦି ଆପଣ ଓଡ଼ିଶାରୁ ଥାଆନ୍ତି, ତ ଆପଣଙ୍କୁ ପୋର୍ଟ ହେଲା western part of port ହେଲା ମୁମ୍ବାଇ ଆଣ୍ଡ ଗୁଜୁରାଟର ports, also Goa and Kochi port in western part of India. Eastern ପାର୍ଟରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଆଣ୍ଡ ଆପଣଙ୍କର ତାମିଲନାଡ଼ୁ, ଏ ଚାରିଟା ଷ୍ଟେଟ୍ରୁ ଆପଣ ଏକ୍ସପୋର୍ଟ କରିପାରିବେ to the eastern part of the world, eastern countries. And western part of the ୱାର୍ଲଡରେ ଯେତେ ସବୁ କଣ୍ଟ୍ରିଜ୍ ଅଛନ୍ତି, ଆପଣ ମୁମ୍ବାଇ ୟୁଜ୍ କରିପାରିବେ। ଯଦି ଆପଣ ଭୁସାବଳ ଅଫ୍ ମହାରାଷ୍ଟ୍ର, ଭୁସାବଳରୁ କଦଳୀ କିଣନ୍ତି, ଭୁସାବଳ ଟୁ ମୁମ୍ବାଇ ପୋର୍ଟ ନେଇକି ମୁମ୍ବାଇରୁ ଡାଇରେକ୍ଟ ଇଜିଲି ଏକ୍ସପୋର୍ଟ କରିପାରିବେ କଦଳୀ। ଠିକ୍ ଅଛି। ତ ଦେନ୍ ମୁଁ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ଆଣିବି। କଦଳୀ ଏକ୍ସପୋର୍ଟ କରିବା ପାଇଁ ହେଲେ ଯେତେ ସବୁ କଣ୍ଟ୍ରିଜ୍ କହିଦେଲି, ଯେତେ ସବୁ ଦେଶର ନାଁ କହିଦେଲି, ସେସବୁ ଦେଶରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ମୁଁ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ବନାଉଛି ଆପଣଙ୍କ ପାଇଁ। ମୋ ଭିଡ଼ିଓଜ୍ ଆପଣ ଦେଖନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରା informative export import related videos ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।